ଝାନ୍ସୀ ରାଣୀଙ୍କ ଉପରେ ବହୁତ ଗୁଡେ ମାନେ ଅଛି ଫିଲ୍ମ, ଲକ୍ଷ୍ମୀବାଇଙ୍କ ଉପରେ ଫିଲ୍ମ ଅଛି, ସିରିୟଲ ଅଛି।
ଫିଲ୍ମ ଅଛି।
କିନ୍ତୁ ଯେତେବେଳେ ଆପଣ କହିବେ ଝାନ୍ସୀ ରାଣୀଙ୍କର ଗୁରୁ କିଏ ଥିଲେ, ତାଙ୍କ ବିଷୟରେ ସେଇ ଫିଲ୍ମ, ସେଇ ସିରିୟଲରେ ଦେଖା ହୁଏ। ସେ କିଏ ଥିଲେ? ସେ ଥିଲେ ଚାକି ଖୁଣ୍ଟିଆ।
ଜାକି ଖୁଣ୍ଟିଆ।
ଚାକି ଖୁଣ୍ଟିଆ ଚନ୍ଦନ ହଜୁରୀ। ସିଏ ଥିଲେ ଆମ ପୁରୀ ଆଖଡା ଯୋଉ ଥିଲା, ସେଇ ଆଖଡାର ସିଏ ଗୁରୁ ଥିଲେ। ସିଏ ଥିଲେ ତାଙ୍କର ଗୁରୁ। ସିଏ ତାଙ୍କୁ ଶସ୍ତ୍ର ଆଉ ଶାସ୍ତ୍ର ଉଭୟ ଶିଖେଇଛନ୍ତି। ସିଏ ଜଣେ ଓଡିଆ। ସେମିତି ଆପଣ ଶୁଣିଥିବେ ପଞ୍ଜାବୀ ବହୁତ ଲଢୁଆ ଜାତି, ବହୁତ ବଢିଆ ଲଢେଇ କରନ୍ତି। ହଁ, କିନ୍ତୁ ଏଇ ଯୋଉ ଯେତେବେଳେ ଗୁରୁ ଗୋବିନ୍ଦ ସିଂ କହିଲେ କିଏ ରକ୍ତ ଦବ, କିଏ ଖାଲିସ ହବ, ଖାଲିସ ଅର୍ଥ ହଉଛି ଶୁଦ୍ଧ, ଶୁଦ୍ଧକୁ ପଞ୍ଜାବୀ ମାନେ ଖାଲିସ କୁହନ୍ତି, ଖାଲସା କିଏ ହବ, ସେତିକି ବେଳକୁ ତାଙ୍କ ପାଖକୁ ସବୁଠୁ ଆଗ କିଏ ଆସିଥିଲେ?
ଓଡ଼ିଶାର ନାମ ନିଶାନ ନାହିଁ ଲଢେଇ।
ସେ ଆସିଥିଲେ ହିମ୍ମତ ସିଂ। ଯେ ହିମ୍ମତ ସିଂ ପରେ କହିଲେ, ତାଙ୍କ ନାଁ ହିମ୍ମତ ରାୟ ଥିଲା, ସେ ଥିଲେ ଆମ ପୁରୀର। ଆମ ପୁରୀର ଯୋଦ୍ଧା ସବୁଠୁ ଆଗ ଆସିଲେ ଗୁରୁ ଗୋବିନ୍ଦ ସିଂଙ୍କ ପାଖକୁ। ତ ପଞ୍ଚ ପ୍ୟାରେ ଯୋଉ 5 ଜଣ ଆସିଲେ, ସେ 5 ଜଣଙ୍କ ଭିତରୁ ଜଣେ ବି ଆଜିର ପଞ୍ଜାବରୁ ନୁହନ୍ତି। କିନ୍ତୁ ସବୁଠୁ ଆଗ ଯିଏ ଆସିଥିଲେ ସେ ଓଡିଆ ଥିଲେ। ତ ସିଏ ମରାଠା ମାନଙ୍କର ଆମେ ଯଦି ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ କହିବା କି ଯଦି ଆମେ ପଞ୍ଜାବୀଙ୍କ ବିଷୟରେ ବି କହିବା, ତା ଭିତରେ ବି ଆମକୁ ଓଡିଆଙ୍କର ରହିବ, କିନ୍ତୁ ସେଟା କୁହାଯାଉନି, ଲୁଚେଇ ଦିଆଯାଇଛି।
ଇତିହାସରେ ଲୁଚେଇ ଦିଆଯାଇଛି। କଣ ପାଇଁ ଆପଣଙ୍କୁ ଲାଗୁଛି ଏମିତି? ଏତେ ବଡ ବଡ କଥା କହିଲେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଗୁରୁ ଯିଏ ହଉଛନ୍ତି ସେ ଓଡ଼ିଶାର ଜାକି ଖୁଣ୍ଟିଆ, ଏବଂ ଯେତେବେଳେ ଗୁରୁ ଗୋବିନ୍ଦ ସିଂଙ୍କ ଆହ୍ୱାନ ଥିଲା ସେତେବେଳେ ଓଡିଆ ଲୋକ ହିଁ ଯାଇଥିଲା, ଓଡିଆ ଲୋକ ହିଁ ପ୍ରଥମେ ଯାଇଥିଲେ, ହିମ୍ମତ ସିଂ ଯାଇଥିଲେ। ତେବେ ଇତିହାସରେ ଏଇ ଯୋଉ ଜିନିଷ ଲୁଚେଇକି ଓଡିଆ ମାନଙ୍କୁ ଦୁର୍ବଳ ମାନସିକତାରେ ମାନେ ପରିଣତ କରିବାର ଗୋଟେ ଚକ୍ରାନ୍ତ କି?